ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାରେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିସାରିଥିବା ବେଳେ ଶେଷ ଦିବସ ସୁଦ୍ଧା ଏହି ସଂଖ୍ୟା 60 କୋଟି ଟପିଯିବ ବୋଲି ଆକଳନ କରାଯାଇଛି। ପ୍ରୟାଗରାଜର ସଙ୍ଗମ ସହର ଏବେ ମାନବ ଇତିହାସରେ ନୂଆ ରେକର୍ଡ କରିଛି। କୌଣସି ଧାର୍ମିକ, ସାଂସ୍କୃତିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଏହି ଅଂଶଗ୍ରହଣ ଇତିହାସରେ ସର୍ବବୃହତ ବୋଲି ଅଧିକାରୀମାନେ କହିଛନ୍ତି। ରାମଲାଲାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବିଶ୍ୱର ସର୍ବବୃହତ ଧାର୍ମିକ ସମାରୋହ ମଧ୍ୟରେ ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳା ମଧ୍ୟରେ ଅଯୋଧ୍ୟାର ପବିତ୍ର ସହରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଭକ୍ତମାନେ ମହାକୁମ୍ଭ ପରିଦର୍ଶନ କରିବା ସମୟରେ ତୀର୍ଥଯାତ୍ରା ପାଇଁ ଅଯୋଧ୍ୟା ରାମ ମନ୍ଦିର ପରିଦର୍ଶନ କରୁଛନ୍ତି। ଶ୍ରୀନଗରରେ ଶୀତ ଲହରୀ ଜାରି। ଗତ କିଛି ଦିନ ଧରି ଶୀତ ଲହରୀ ଜାରି ରହିଥିବା ବେଳେ ବରଫପାତ ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହ ବରଫପାତ ଜାରି ରହିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ହେଉଛି ଛତ୍ରପତି ଶିବାଜୀଙ୍କ ଜୟନ୍ତୀ। ଭାରତ ଇତିହାସରେ ଅନେକ ବୀରପୁତ୍ର ଅଛନ୍ତି, ଯାହାଙ୍କ ବଳିଦାନ ଦେଶ ପାଇଁ ସ୍ମରଣୀୟ। ଏମାନଙ୍କ ମଧ୍ୟରେ ଜଣେ ହେଲେ ଛତ୍ରପତି ଶିବାଜୀ ମହାରାଜ। ଛତ୍ରପତି ଶିବାଜୀ ଜଣେ ମହାନ ଦେଶଭକ୍ତ ଥିଲେ ଓ ଜଣେ କୁଶଳ ପ୍ରଶାସକ ମଧ୍ୟ। ପ୍ରତିବର୍ଷ ଫେବୃଆରୀ 19 ତାରିଖ ଦିନ ଶିବାଜୀଙ୍କ ଜନ୍ମଦିନକୁ ବାଜା ବଜାଇ, ବାଣ ଫୁଟାଇ ନାଗପୁରବାସୀ ସେଲିବ୍ରେସନ କରିଥାନ୍ତି। ରାଜସ୍ଥାନ ଜୟପୁରରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଛତ୍ରପତି ଶିବାଜୀଙ୍କ ଜନ୍ମଦିବସ। ଜୟପୁରର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଜୟପୁରରେ ଯୋଗଦେଇ ଶିବାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଛତ୍ରପତି ଶିବାଜୀ ମରାଠୀ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। 1670ରେ ମୋଗଲ ସେନା ସହ ସେ ଯୁଦ୍ଧ କରିଥିଲେ। ମୋଗଲଙ୍କୁ ପରାଜିତ କରି ସିଂହଗଡ଼ ଦୁର୍ଗରେ ବିଜୟ ପତାକା ଉଡ଼ାଇଥିଲେ। ଗୋଆ ଫାର୍ମାଗୁଡ଼ି ସହରରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଛତ୍ରପତି ଶିବାଜୀଙ୍କ ଜନ୍ମଦିବସ। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଫାର୍ମାଗୁଡ଼ିକରେ ଥିବା ଶିବାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଛତ୍ରପତି ଶିବାଜୀ 1630 ମସିହା ଫେବୃଆରୀ 19 ତାରିଖରେ ଶିବନେରୀ ଦୁର୍ଗରେ ଜନ୍ମ ହୋଇଥିଲେ। ଏଥର ଦେଶରେ ତାଙ୍କର 392ତମ ଜୟନ୍ତୀ ପାଳିତ ହୋଇଛି। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ କିଛିଟା ଆଶ୍ୱସ୍ତ କଲା ଭଳି ଖବର ସାମ୍ନାକୁ ଆସୁଛି। କ୍ୟାନ୍ସର ବିରୋଧୀ ଲଢ଼େଇରେ କିଛିଟା ବଳ ମିଳିବ, କାରଣ 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟିକା। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ କରାଯିବ। କେରଳ ମଲ୍ଲପୁରମ ଜିଲ୍ଲାରେ ବଡ଼ ଅଘଟଣ। ଫୁଟବଲ ମ୍ୟାଚ୍ ପୂର୍ବରୁ ବାଣ ବିସ୍ଫୋରଣ। ମଲ୍ଲପୁରମ ଅରିକୋଡ଼ରେ ଆତସବାଜି ବେଳେ ବାଣ ଫୁଟି 30ରୁ ଅଧିକ ଦର୍ଶକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୁଟବଲ ମ୍ୟାଚ୍ ପୂର୍ବରୁ ଆତସବାଜି ହୋଇଥିଲା, ହେଲେ ବାଣରେ ନିଆଁ ଲାଗିବା ମାତ୍ରେ ତାହା ଦର୍ଶକଙ୍କ ଗ୍ୟାଲେରୀ ଆଡ଼କୁ ମାଡ଼ି ଯାଇଥିଲା। ଟ୍ରେଲର ସହ ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ ହେବା ସହ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଛତିଶଗଡ଼ ପେନ୍ଦ୍ରା ଭେଙ୍କଟନଗର ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି କୁମ୍ଭମେଳା ପାଇଁ ପ୍ରୟାଗରାଜ ଯାଉଥିଲା। ବସ୍ରେ ମୋଟ 33 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ତଦନ୍ତ ଜାରି ରଖିଛି। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ନାଁ ଘୋଷଣା କରିପାରନ୍ତି ହାଇକମାଣ୍ଡ। ଆଜି ବସିବାକୁ ଥିବା ବିଜେପିର ବିଧାୟକ ଦଳ ବୈଠକରେ ନାଁ ଘୋଷଣା କରାଯାଇପାରେ। ସେପଟେ ଶପଥ ଗ୍ରହଣ ଉତ୍ସବ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦିଲ୍ଲୀର ରାମଲୀଳା ଗ୍ରାଉଣ୍ଡରେ ନୂଆ ସିଏମ୍ ଶପଥ ନେବେ। ଦିଲ୍ଲୀ ଉପରାଜ୍ୟପାଳ ମନ୍ତ୍ରିମଣ୍ଡଳକୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଦାୟିତ୍ୱ ନେଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆଜି ସକାଳେ ଭାରତୀୟ ନିର୍ବାଚନ କମିଶନର ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସ୍ଥାନ ନେଲେ ଜ୍ଞାନେଶ କୁମାର। ଦୀର୍ଘ 20ରୁ ଅଧିକ ସାଧାରଣ ଏବଂ ବିଧାନସଭା ନିର୍ବାଚନ ପରିଚାଳନା ପରେ ଗତକାଲି ଅବସର ନେଇଛନ୍ତି ରାଜୀବ କୁମାର। ଉଦଯାପିତ ହୋଇଛି ନିଆଳି ମହୋତ୍ସବ। ବିଗତ 8 ଦିନ ଧରି କଟକ ଜିଲ୍ଲା ନିଆଳିରେ ଅନୁଷ୍ଠିତ ହେଉଥିବା ମହୋତ୍ସବ ଶେଷ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପଞ୍ଚାନନ କାନୁନଗୋ ଓ ଦୈନିକ ସକାଳର ପ୍ରକାଶକ ଅମିତ ମଲ୍ଲିକ ଅତିଥି ଭାବେ ଯୋଗଦେଇ ମହୋତ୍ସବ ଦ୍ୱାରା ଭାଇଚାରା ସୁଦୃଢ଼ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମା ମଙ୍ଗଳାଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ନୂଆ ରେକୁଳା ଗାଁରେ ଭକ୍ତିମୟ ପରିବେଶ ମଧ୍ୟରେ ମା ମଙ୍ଗଳାଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। 17 ତାରିଖ ଠାରୁ 21 ତାରିଖ ଯାଏ ମା ମଙ୍ଗଳାଙ୍କ ନୂତନ ମନ୍ଦିର ସାଙ୍ଗକୁ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। କାର ଧକ୍କାରେ ବୃଦ୍ଧ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅନ୍ତର୍ଗତ କନ୍ଦାଗଡ଼ା ଗାଁରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି କନ୍ଦାଗଡ଼ା ଗାଁର ସାରଥୀ ବିଶ୍ୱାଳ। ଘଟଣାସ୍ଥଳରେ ରାମପୁର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଯାଜପୁର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଓ ମହୋତ୍ସବ ଉଦଯାପିତ ହୋଇଛି। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ବେଶ ଜାକଜମକରେ ଶେଷ ହୋଇଛି ଏହି ମେଳା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଏ ପର୍ଯ୍ୟଟନସ୍ଥଳୀକୁ ଅଧିକ ବିକଶିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବେଙ୍ଗାଲୁରୁରେ ଦାଦନ ଖଟିବାକୁ ଯାଇ ବନ୍ଧକ ଥିବା ଫିରିଙ୍ଗିଆ ଅଞ୍ଚଳର ଭକ୍ତଚରଣ ମଲ୍ଲିକଙ୍କୁ ମାସକ ପରେ ଉଦ୍ଧାର କରାଯାଇଛି। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାକୁ ନେଇ ଫିରିଙ୍ଗିଆ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତି ସ୍କାମ୍ ଅଭିଯୋଗରେ ଚଢ଼ାଉ। ଜାଲ କାଗଜପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗରେ ଚଢ଼ାଉ। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜାଣିବାକୁ ପାଇଥିଲା ସିବିଆଇ। ଶରୀରରେ ଡିଜେଲ ଢାଳି ନିଜକୁ ଜାଳିଦେଲେ ନାବାଳକ। କଟକ ପୁରୀଘାଟ ଥାନା ଅଞ୍ଚଳ ରଘୁନାଥ ଜୀଉ ଲେନ୍ର ମଠ ସାହିରେ ନାବାଳକ ଜଣଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଛି। ଶରୀରରେ ଡିଜେଲ ଢାଳି ନିଜକୁ ଜାଳି ଦେଇଛନ୍ତି ନାବାଳକ। ରହୁଥିବା ଭଡ଼ା ଘରେ ଡିଜେଲ ଢାଳି ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନାବାଳକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର 17 ବର୍ଷୀୟ ଅଙ୍କନ ଦତ୍ତା।